ଉତ୍କଳ ସାମ୍ବାଦିକ ସଂଘର ଏକ କାର୍ଯ୍ୟକ୍ରମ ଯୋଗଦେବା ପାଇଁ ମୁଁ ଭବାନୀପାଟଣା ଗସ୍ତ କରୁଛି ପୁରୀ ଦୁର୍ଗ ଏକ୍ସପ୍ରେସରେ, ଯାହାକି ଟିଟଲାଗଡ଼ ପର୍ଯ୍ୟନ୍ତ ମୋର ଯାତ୍ରା। A1 ବଗିର କମ୍ପାର୍ଟମେଣ୍ଟରେ ମୁଁ ଯିବା ସମୟରେ ଲଘୁପାକ ପାଇଁ ଲଘୁପାକ କରିଡର ବା ୱାସରୁମ୍ କରିଡରକୁ ଆସେ, ସେତେବେଳେ ନଜର ପଡ଼େ ଏଇ ସଜେସନ ବକ୍ସ ଉପରେ ବା ପରାମର୍ଶ ପେଟି ଉପରେ। ନିଶ୍ଚିତ ଭାବରେ ଏହାକୁ ଆମେ ସ୍ୱାଗତ କରିବା ଉଚିତ। ରେଲୱେ ବିଭାଗ ଏଭଳି ଏକ ପେଟି ରଖିଛି ଏଠି, ପରାମର୍ଶ ପେଟି, ଯାହାଦ୍ୱାରା ଯାତ୍ରୀମାନେ ସେମାନଙ୍କର ମତାମତକୁ ଏଥିରେ ଦେଇପାରିବେ ଏବଂ ସେ ମତାମତକୁ ଆଧାର କରି ରେଳୱେ ବିଭାଗ ନିଜର କାର୍ଯ୍ୟକ୍ରମ, ନିଜର ପଦକ୍ଷେପ ଗ୍ରହଣ କରିବ। କିନ୍ତୁ ଏଇ ଯୋଉ ପେଟି ସମ୍ପର୍କରେ ମୁଁ ଯାହା ଦେଖେଇବାକୁ ଯାଉଛି, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ରେଳୱେ ବିଭାଗ ପ୍ରକୃତରେ ଯାତ୍ରୀମାନଙ୍କର ସଜେସନକୁ ବା ପରାମର୍ଶକୁ ଗ୍ରହଣ କରିବା ପାଇଁ ପେଟି ଏଠି ରଖି ଇନଷ୍ଟଲ କରିଛି ନା ଏ ପେଟିକି କେବଳ ଲୋକ ଦେଖାଣିଆ ଭାବେ ରଖାଯାଇଛି, ଆପଣ ହିଁ ନିଜେ ତାର ଉତ୍ତର ଦେବେ। ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି, ଇଏ ହେଉଛି ସଜେସନ ବକ୍ସ ରେଲୱେ ବିଭାଗର ବା ସୁଝାଅ ପେଟି, ଓଡ଼ିଆରେ ପରାମର୍ଶ ପେଟି। ଏ ପରାମର୍ଶ ପେଟିକାକୁ ଆପଣ ଦେଖିବେ, ଯୋଉଥିରେ ଆପଣ ନିଜର ସୁଚିନ୍ତିତ ପରାମର୍ଶ ରେଲୱେ ବିଭାଗ ତରଫରୁ କିଭଳି ଭାବରେ ଆପଣଙ୍କୁ ସେବା ଯୋଗାଇ ଦିଆଯାଉଛି ସେ ସମ୍ପର୍କରେ ରଖିବେ। ସେ ପରାମର୍ଶକୁ ଗ୍ରହଣ କରୁଥିବା, ସେ ପରାମର୍ଶକୁ ଆପଣ ପକାଉଥିବା ଯୋଉ ପେଟି, ସେ ପେଟିର ଅବସ୍ଥା ଦେଖନ୍ତୁ। ଏଥିରେ କୌଣସି ତାଲାର ବ୍ୟବସ୍ଥା ନାହିଁ, ଯଦିଓ କୁହୁଣ୍ଡା ଅଛି, ତାଲାର ବ୍ୟବସ୍ଥା ନାହିଁ। ଅର୍ଥାତ୍ ଇଏ ଆପଣ ଯାହା ପରାମର୍ଶ ଦେବେ ସେ ପରାମର୍ଶ ସରକାରଙ୍କ ପାଖରେ ପହଞ୍ଚିବ ନାହିଁ ବା ବିଭାଗ ପାଖରେ ପହଞ୍ଚିବ ନାହିଁ। ଏଭଳି ଏକ ସୁଚିନ୍ତିତ ବ୍ୟବସ୍ଥା ରେଳ ବିଭାଗ ତରଫରୁ କରାଯାଇଛି କି ଏ କମ୍ପାର୍ଟମେଣ୍ଟରେ ଥିବା କର୍ମଚାରୀଙ୍କ ତରଫରୁ କରାଯାଇଛି, ମୁଁ କହିପାରିବି ନାହିଁ। ସେ ସମ୍ପର୍କରେ ମତାମତ ଆପଣ ଦେବେ। କୁଣ୍ଡା ଅଛି, ବାକ୍ସ ଅଛି, ପେଟିକା ଅଛି, କିନ୍ତୁ ତାଲା ନାହିଁ। ଧନ୍ୟବାଦ।